ହାରିଲା ମୁମ୍ବାଇ। 117ରେ ଅଲଆଉଟ୍ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ବିଜୟ ସହ 10 ପଏଣ୍ଟ ପାଇଲା କେକେଆର୍। ମୁମ୍ବାଇକୁ ବିଜୟ ଦେଇପାରିଲାନି ବୁମରାଙ୍କ ଘାତକ ବୋଲିଂ। ବ୍ୟାଟିଂ ବିଫଳତା ଯୋଗୁଁ ସବୁ ଫସର ଫାଟିଲା। ଆଇପିଏଲ୍ ଇତିହାସର ସଫଳତମ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 166 ରନ୍ର ବିଜୟ ଲକ୍ଷ୍ୟ ସହଜ ମନେ ହେଉଥିଲା। ମାତ୍ର ଦମଦାର ରଣନୀତି ଓ ଶୃଙ୍ଖଳିତ ବୋଲିଂ ସହ କୋଲକାତା ନାଇଟ୍ ରାଇଡର୍ସ ଚମତ୍କାର ବିଜୟ ହାସଲ କରିବା ସହ ମୁମ୍ବାଇକୁ ଆଉ ଏକ ପରାଜୟର ସ୍ୱାଦ ଚଖାଇଛି। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର 56ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହାକୁ 52 ରନ୍ର ବଡ଼ ବ୍ୟବଧାନରେ ଜିତିନେଇଛି କୋଲକାତା। ଫଳରେ ଏହି ବିଜୟ ସହ ଆଇପିଏଲ୍ 2022ର ପଏଣ୍ଟ ତାଲିକା ସପ୍ତମକୁ ଉଠିଛି କୋଲକାତା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା କୋଲକାତା। ନୀତିଶ ରାଣା ଓ ଭେଙ୍କଟେଶ ଆୟରଙ୍କ ସର୍ବାଧିକ ରନ୍ କରିଥିଲେ। ଭେଙ୍କଟେଶ 24 ବଲ୍ରେ ତିନୋଟି ଚୌକା ଓ ଚାରିଟି ଛକା ମାରି 43 ରନ୍ କରିଥିବା ବେଳେ ନୀତିଶ ରାଣା ମଧ୍ୟ ସମାନ ରନ୍ କରିଥିଲେ। ରାଣା 26 ବଲ୍ ଖେଳି ତିନୋଟି ଚୌକା ସହ ଚାରିଟି ଛକା ସହିତ 43 ରନ୍ ଯୋଡ଼ିଥିଲେ। ଅଜିଙ୍କ୍ୟ ରାହାଣେ 24 ବଲ୍ ଖେଳି ତିନୋଟି ଚୌକା ସହ 25 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର ଆଠଟି ବଲ୍ ଖେଳି ଗୋଟିଏ ଚୌକା ସହ ମାତ୍ର 6 ରନ୍ କରିଥିଲେ। ଅଶ୍ୱିନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଶ୍ରେୟସ। ମୁମ୍ବାଇ ଆଗରେ 166 ରନ୍ର ଟାର୍ଗେଟ୍ ଦେଇଥିଲା କୋଲକାତା। ଚଳିତ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। ବୁମରା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ 4 ଓଭର ବୋଲିଂ କରି ମାତ୍ର 10 ରନ୍ କରିଥିଲେ। Bureau report, Rising Odisha.